ଦିନକ ଭିତରେ ୟୁଟର୍ନ ମାରିଲେ ରାଜ୍ୟ ସରକାର। ହାଇକୋର୍ଟ ପ୍ରସଙ୍ଗରେ ସରକାରଙ୍କ ୟୁଟର୍ନ। ଗତକାଲି ମୁଖ୍ୟମନ୍ତ୍ରୀ ଗୃହରେ ଅବଗତ କରିଥିଲେ କି ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରାଜ୍ୟର କୌଣସି ସ୍ଥାନରେ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ନାହିଁ। ବିଜେଡି ବିଧାୟକ କଳିକେଶ ସିଂଦେଓଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଥିଲେ ମୋହନ ମାଝୀ। ହେଲେ ଆଜି ପୁଣି ମୋହନ ମାଝୀ ଗୃହକୁ ଅବଗତ କରିଛନ୍ତି। ହାଇକୋର୍ଟ ବେଞ୍ଚ ପ୍ରସ୍ତାବ ବିଚାରାଧୀନ ଅଛି, ନ୍ୟାୟ ପ୍ରଦାନ ପାଇଁ ରାଜ୍ୟ ସରକାର ବଦ୍ଧପରିକର। ଗତକାଲି ମୋହନ ମାଝୀ ଯେଉଁ ମନ୍ତବ୍ୟ ଦେଇଥିଲେ ତାକୁ ଜୋରଦାର ବିରୋଧ ହୋଇଥିଲା। ଏପରିକି ପଶ୍ଚିମ ଓଡ଼ିଶାରେ ଅସନ୍ତୋଷର ନିଆଁ ତେଜିଥିଲା। କାରଣ ବିରୋଧୀ ଦଳ ଆସନରେ ବିଜେପି ଥିବାବେଳେ ହାଇକୋର୍ଟ ବେଞ୍ଚ ସପକ୍ଷରେ ଥିଲା, କିନ୍ତୁ ସରକାରକୁ ଆସିବା ପରେ ଆଭିମୁଖ୍ୟରେ କାହିଁକି ପରିବର୍ତ୍ତନ ବୋଲି ପ୍ରଶ୍ନ ଉଠିଥିଲା। ଏପରିକି ବିଜେଡି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିଥିଲେ। ସେପଟେ ନିଜେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପ୍ରଶ୍ନ କରିଥିଲେ, ବେଞ୍ଚ କାହିଁକି ହେବନି? ଏହାକୁ ନେଇ ଦଳ ଆଉ ବିଜେପି ସରକାର ଅଡୁଆରେ ପଡ଼ିଥିଲେ। ଏହାପରେ ଆଜି ନିଜ ମତ ପରିବର୍ତ୍ତନ କରିଛନ୍ତି କି ମୁଖ୍ୟମନ୍ତ୍ରୀ? କଳିକେଶ ସିଂଦେଓ କହିଛନ୍ତି, ଆମେ କେତେ ଦିନ ଆଉ ଏହାକୁ ବିଚାରାଧୀନ ରଖିବା? ମୁଖ୍ୟମନ୍ତ୍ରୀ ଗୃହକୁ ପ୍ରତିଶ୍ରୁତି ଦିଅନ୍ତୁ, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ହେବ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାଜେନ ଏକ୍କା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥାରେ ସ୍ପଷ୍ଟତା ନାହିଁ। ସୁପ୍ରିମକୋର୍ଟ ଯାହା କୁହନ୍ତି ଓଡ଼ିଶା ଲୋକଙ୍କ ଆବଶ୍ୟକତା ଦେଖିବା କଥା, ଲୋକଙ୍କୁ ଦ୍ୱନ୍ଦ୍ୱରେ ନ ପକାଇ ନେତୃତ୍ୱ ନିଅନ୍ତୁ ମୁଖ୍ୟମନ୍ତ୍ରୀ।
ଗତକାଲି ମୋର ପ୍ରଶ୍ନକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ସୁପ୍ରିମକୋର୍ଟ ଆଧାରରେ କୌଣସି ଜଷ୍ଟିଫିକେସନ୍ ନାହିଁ। ସେଇଟା ମଧ୍ୟ ସୁପ୍ରିମକୋର୍ଟର ଯେଉଁ ଭର୍ଡିକ୍ଟକୁ ସେ କୋଟ୍ କରିଥିଲେ, ଲୟର୍ସର ଷ୍ଟ୍ରାଇକ୍ର ଯାହା ପରିସ୍ଥିତି ଥିଲା ତାକୁ ବନ୍ଦ କରିବା ଲାଗି ସୁପ୍ରିମକୋର୍ଟ ସେ ମଧ୍ୟ ତା ଓପିନିଅନ୍ ଦେଇଥିଲା। ପରନ୍ତୁ ହାଇକୋର୍ଟ ବେଞ୍ଚ ଉପରେ ଏମିତି କୌଣସି ଭର୍ଡିକ୍ଟ ନାହିଁ କି କୌଣସି ଜାଗାରେ ଏଇଟା ହେଇପାରିବ ନାହିଁ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ କରିବା ଲାଗି ସରକାର ପାଖରେ ବିଚାରାଧୀନ ଅଛି। ଆମେ ବିଚାରାଧୀନ କେତେ ବର୍ଷ ରଖିବା? ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସ୍ୟୁରାନ୍ସ ଦେବା କଥା କି ପଶ୍ଚିମ ଓଡ଼ିଶାରେ ଗୋଟେ ସର୍କିଟ୍ ନା ପରମାନେଣ୍ଟ ସେକେଣ୍ଡ ବେଞ୍ଚଟା ଏଷ୍ଟାବ୍ଲିଶ ହେବ। ଆଉ ତା ଭିତରୁ ବଲାଙ୍ଗୀର ପ୍ରଥମ ଅଧିକାର ଅଛି, କାହିଁକି ବଲାଙ୍ଗୀରରେ ଇଣ୍ଡିପେଣ୍ଡେନ୍ସ ଆଗରୁ ମଧ୍ୟ ସେ ହାଇକୋର୍ଟ ବେଞ୍ଚ ଥିଲା। ତେଣୁ ମୁଁ ଅନୁରୋଧ କରିବି ଆମର ମୁଖ୍ୟମନ୍ତ୍ରୀକୁ କି ସେ ଗୃହରେ ଗୋଟେ ଆସ୍ୟୁରାନ୍ସ ଦିଅନ୍ତୁ କି ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ କରିବେ।
ପଶ୍ଚିମ ଓଡ଼ିଶାକୁ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ଅଛି, ଅଞ୍ଚଳବାସୀ ଉପକୃତ ହେବେ। କିନ୍ତୁ ରାଜ୍ୟରେ ଯେଉଁ ସରକାର ଆମର ଚାଲିଛି, ନିଶ୍ଚିତ ଭାବରେ ଏ କଥା ଗୁରୁତ୍ୱର ସହିତ ସରକାର ଯାହା ବି ନିଷ୍ପତ୍ତି ନେବେ, ଦଳୀୟ ବୈଠକ ଏବଂ କ୍ୟାବିନେଟ୍ ବୈଠକରେ ଯାହା ନିଷ୍ପତ୍ତି ନେବେ, ଯେଉଁଭଳି ବିଚାରକୁ ନେବେ, ସମସ୍ତଙ୍କୁ ଯେଉଁଭଳି ସୁବିଧା ହେଇପାରିବ ସେଇଭଳି ବିଚାର କରିବେ। ଏ ବିଚାର ତାଙ୍କ ଆମ କ୍ୟାବିନେଟ୍ ନିଷ୍ପତ୍ତି ପରେ ଆମେ କହିପାରିବୁ କେଉଁଭଳି ବିଚାର ଠିକ୍ ହେବ। ସେ ବିଚାର ଉପରେ, ସେ ନିଷ୍ପତ୍ତି ଉପରେ ଆମେ ଅପେକ୍ଷାରେ ଅଛୁ।
କିନ୍ତୁ ଦୁର୍ଭାଗ୍ୟର ବିଷୟ, କାଲି ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ଯେଉଁ ଆନ୍ସର ଦେଇଥିଲେ, ଆଜି କ୍ଲାରିଫିକେସନ୍ କରିବା ପାଇଁ କହିଲେ କି ସେ କହୁଛନ୍ତି କି ଆମର ଏମିତି କିଛି ନାହିଁ, ମାନ୍ୟବର ସୁପ୍ରିମକୋର୍ଟ ଯାହା ଆଦେଶ ଦେଇଥିଲା ଆମେ କହୁଥିଲୁ। ମାନ୍ୟବର ସୁପ୍ରିମକୋର୍ଟ ଯାହା ବି କହୁ, କିନ୍ତୁ ଓଡ଼ିଶାବାସୀଙ୍କର ଯେଉଁଟା ଆମର ଦୁଃଖ ଅଛି, ଯେଉଁଟା ଆମର ନିବେଦନ ଅଛି, ତାର ଲିଡରସିପ୍ ଆମ ମୁଖ୍ୟମନ୍ତ୍ରୀ ନେବା କଥା, ଲୋକଙ୍କୁ କନଫ୍ୟୁଜ୍ କରିବା କଥା ନୁହେଁ। ଦେଖନ୍ତୁ, ରାଜସ୍ଥାନରେ, ମହାରାଷ୍ଟ୍ରରେ ଆଉ ତାମିଲନାଡ଼ୁରେ ବେଞ୍ଚ ଅଲଗା ଅଲଗା ସ୍ଥାପିତ ହେଇପାରିଛି, ଓଡ଼ିଶାରେ ବି ହେଇପାରିବ। ଆମର ସୁପ୍ରିମକୋର୍ଟରେ ଯାହା ବି ନିର୍ଦ୍ଦେଶ ଦିଅନ୍ତୁ, ଆମ ଓଡ଼ିଶାର ହିତ ପାଇଁ ଓଡ଼ିଶା ସରକାର ଲଢ଼େଇ କରିବା କଥା। ଆଉ ଆମର ସଦର୍ନ ପାର୍ଟ ଅଫ୍ ଓଡ଼ିଶା କୋରାପୁଟରେ ଗୋଟେ, ଆଉ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାରେ ବି ଗୋଟେ ଆମର ହାଇକୋର୍ଟର ବେଞ୍ଚ ହେବା କଥା। ଏଇଟା ଆମେ ଡିମାଣ୍ଡ କରୁଛୁ। ଆଉ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ମନ୍ତବ୍ୟ ଦେଲେ ସେଟା ବି ବିଭ୍ରାନ୍ତକର ଲାଗିଲା, ସେ କ୍ଲିଅର କରିପାରିନାହାନ୍ତି।